Welcome to my YouTube channel. ପିଲାମାନେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ 2022 ମସିହାରେ କ'ଣ କ'ଣ ସବୁ ସମ୍ଭାବିତ କୋଶ୍ଚିନ୍ ପଡ଼ିବ ତାହା ଦେଖିବା ଓ ତା'ର ସମାଧାନ କରିବା। ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ ଏହିଭଳି ଭିଡ଼ିଓ ତୁମେ ନୂଆ ନୂଆ ବୃତ୍ତି ପରୀକ୍ଷା ପାଇଁ ଦେଖିପାରିବ ଓ ତା'ର ସମାଧାନ କରିପାରିବ। ଦେଖ, 55 ନମ୍ବର କୋଶ୍ଚିନ୍, ପରବର୍ତ୍ତୀ ସଂଖ୍ୟାଟି କେତେ? 2, 3, 5, 8। ପିଲାମାନେ, 2ରୁ 3 କେତେ ବଢ଼ିଲା ନା 1 ବଢ଼ିଲା। 3ରୁ 5 2 ବଢ଼ିଲା, 5ରୁ 8 3 ବଢ଼ିଲା। ତାପରେ କ୍ରମାନ୍ୱୟରେ ବଢ଼ି ବଢ଼ି ଆସିଛି, ମାନେ ଏଠି ଆମର 4 ବଢ଼ିବ। ଠିକ୍ ହେଲା? ତାମାନେ 8 4 ମିଶିଲେ 12 ହେଇଯିବ। ଉତ୍ତରଟି ଆମର ଅପସନ୍ ଖ ଠିକ୍ ଅଛି। ତାପରେ ଦେଖ, 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଲେଖାଯାଇପାରେ ଯାହାର ପ୍ରତ୍ୟେକ ଅଙ୍କ ସମାନ? 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଲେଖାଯାଇପାରେ ଯେଉଁ ତିନିଟା ଅଙ୍କ ଥିବ କିନ୍ତୁ ଅଙ୍କ ଗୁଡ଼ିକ ସବୁ ସମାନ ଥିବ? କେତେଟା କ'ଣ କ'ଣ ସବୁ ଲେଖାଯାଏ ଦେଖ, ଯେମିତି ଆମର 111, ଠିକ୍ ଅଛି, ଯେମିତି ଆମର 111, 222, ଏହିପରି ଆସିବ 999 ପର୍ଯ୍ୟନ୍ତ 9ଟି ଅଙ୍କ। ଅପସନ୍ ଗ ଠିକ୍ ଅଛି। ତାପରେ ଘ, 25 ମିଟର ଦୈର୍ଘ୍ୟ ବିଶିଷ୍ଟ ରାସ୍ତାର ପାର୍ଶ୍ୱରେ 5 ମିଟର ଅନ୍ତରରେ ଗୋଟିଏ ଲେଖାଏଁ ଖୁଣ୍ଟ ପୋତିଲେ କେତୋଟି ଖୁଣ୍ଟ ଦରକାର ହେବ? ପିଲାମାନେ, 25ରେ 25 ମିଟର ରାସ୍ତାକୁ 5 ମିଟର ଛାଡ଼ି ପୋତିଲେ 25ରେ 5କୁ ହରିଦେବା। ଠିକ୍ ଅଛି, 25ରେ 5କୁ ହରିଦେବା, 5 ପଞ୍ଚା 25। ଠିକ୍ ଅଛି, 25 ଯୁକ୍ତ 1 ହେବ, କାରଣ ପ୍ରଥମେ ଗୋଟିଏ ଖୁଣ୍ଟ ସମାନ 6ଟି ଖୁଣ୍ଟ ହେବ। 25ରୁ 0 ହେଲା, 6ଟି ଖୁଣ୍ଟ ହେବ। ଅପସନ୍ ଖ ଆମର ଠିକ୍ ଅଛି, ଅପସନ୍ ଖ। ତାପରେ ଦେଖ, ବର୍ଷର ସପ୍ତମ ମାସର ଦିନ ସଂଖ୍ୟା କେତେ? ପିଲାମାନେ, ବର୍ଷର ସପ୍ତମ ମାସ ହେଉଛି ଜୁଲାଇ ମାସ, ତାହାର ଦିନ ସଂଖ୍ୟା 31। ଅପସନ୍ ଘ ଠିକ୍ ଅଛି। ନିର୍ଦ୍ଦିଷ୍ଟ ପରିମାଣରେ, 59 ନମ୍ବର, ନିର୍ଦ୍ଦିଷ୍ଟ ପରିମାଣର ତରଳ ପଦାର୍ଥକୁ ଭିନ୍ନ ଭିନ୍ନ ପାତ୍ରରେ ରଖାଗଲେ କ'ଣ ହେବ? ପରିମାଣ କମେ ନା ପରିମାଣ ବଢ଼େ ନା ପରିମାଣ କମେ ନାହିଁ କି ବଢ଼େ ନାହିଁ? ପରିମାଣ କମେ ନାହିଁ କି ବଢ଼େ ନାହିଁ, ଯେତିକି ସେତିକି ରହିବ। ତାମାନେ ଅପସନ୍ ଗଟା ଆମର ଠିକ୍ ଅଛି। ବୁଝିପାରିଲ? ତାପରେ ଦେଖ, 60 ନମ୍ବର କୋଶ୍ଚିନ୍, କେବଳ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ଆୟତକ୍ଷେତ୍ରରେ ହିଁ ସମାନ। ତାପରେ ଦେଖ, ସଂଖ୍ୟା ଗୁଡ଼ିକ କେଉଁ କ୍ରମରେ ସଜାଇ ଲେଖାଯାଇଛି ଲେଖ। ସଂଖ୍ୟା ଗୁଡ଼ିକ 619, 639, 645, 698, 699। ଏଇଟା ଉର୍ଦ୍ଧ୍ୱ କ୍ରମରେ ଲେଖାଯାଇଛି। ଏଇଟା ଅପସନ୍ କ ଠିକ୍ ଅଛି। ତାପରେ ଦେଖ, 12 ଗୁଣନ 4 ସମାନ 48। ଗୁଣନଟିକୁ ଲକ୍ଷ୍ୟ କରି କୁହ। 12 ଗୁଣ ଗୁଣକ 4 ଗୁଣଫଳ 48 ହେଲେ ହେଲା, ଏଇଟା ଠିକ୍। ଏଇଟା 12 ହେଉଛି ଗୁଣ୍ୟ, ଗୁଣକ 4 ଆଉ ତା ଗୁଣଫଳ ହେଉଛି 48। ଅପସନ୍ କଟା ଠିକ୍ ଅଛି। ତାପରେ ଦେଖ, 63 ନମ୍ବର, 276, 534 ହେଲା, କେଉଁ ତୁଳନାତ୍ମକ ସଂଖ୍ୟା ଗୁଡ଼ିକ ଠିକ୍? 276 ଆଉ 534 ଆଉ ଏସବୁ ସଂଖ୍ୟା ଦେଇଛି, କେଉଁ ତୁଳନାତ୍ମକ ସଂଖ୍ୟା ସମାନ? ଏଇଟା ହେଲା ଆମର ଦେଖ ବଡ଼ ଚିହ୍ନ, ଏଇଟା ହେଲା ବଡ଼ ଚିହ୍ନ, ଗୋଡ଼ ଦୁଇଟା ବାଁ ସାଇଡ଼୍କି ଥିବ, ଆଉ ଏଇଟା ହେଲା ସାନ ଚିହ୍ନ। ପ୍ରଥମ ସଂଖ୍ୟାଟିକୁ ଲକ୍ଷ୍ୟ କର, 276 ଆଉ 500, 276 ସାନ ଅଛି। ପ୍ରଥମ ସଂଖ୍ୟା ଯେଉଁ ଚିହ୍ନ ଯେଉଁଟା ଥିବ ସେଇ ଚିହ୍ନ ଥିବ। ପ୍ରଥମ ସଂଖ୍ୟା ଆମର ସାନ ଅଛି, ତେଣୁ ଆମେ ସାନ ଚିହ୍ନଟା ଦେଇଛେ। ଠିକ୍ ଅଛି, ଅପସନ୍ କଟା ଠିକ୍, ଅପସନ୍ କ ହେଲା। ତାପରେ ଦେଖ, 64 ନମ୍ବର, କେଉଁ କେଉଁ ନୋଟ ମିଶିଲେ 100 ଟଙ୍କା ହେବ? ଦେଖ, ଅପସନ୍ ଗ, 4ଟି 10 ଟଙ୍କିଆ ନୋଟ ଓ 3ଟି 20 ଟଙ୍କିଆ ନୋଟ ମିଶିଲେ 100 ଟଙ୍କିଆ ହେବ। ହେଲା, ଅପସନ୍ ଗଟା ଆମର ଠିକ୍ ଅଛି, ଅପସନ୍ ଗ। ତାପରେ ଦେଖ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ କେତେ ହେବ? ପିଲାମାନେ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 999। 999ରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଫେଡ଼ିଦେବା 100। ଠିକ୍ ଅଛି, 100 100କୁ ଫେଡ଼ିଲେ ଆମର ରହିବ 800, 899, 899। ତେଣୁ ଅପସନ୍ ଗଟା ଠିକ୍ ଅଛି, ଅପସନ୍ ଗ। ବୁଝିପାରିଲ ପିଲାମାନେ? ଏଇଭଳି ନୂଆ ନୂଆ ଭିଡ଼ିଓକୁ ତୁମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ତୁମେ ସର୍ବପ୍ରଥମେ ଦେଖିପାରିବ, କାରଣ ମୁଁ ଯେଉଁ ଭିଡ଼ିଓ ପକାଇବି ତୁମ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିଯିବ, ତୁମେ ଦେଖିପାରିବ। ବୃତ୍ତି ପରୀକ୍ଷା ପାଇଁ ତୁମେ ସ୍କୁଲ ବନ୍ଦ ରହି ମଧ୍ୟ ଘରେ ବସି ପ୍ରିପେୟାର ହୋଇପାରିବ ଓ ବୃତ୍ତି ପରୀକ୍ଷା ଦେଇକରି ତୁମେ ରେଜଲ୍ଟ ଭଲ ଆଣିପାରିବ। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।